ଅତ୍ୟଧିକ ଗରମରେ ଏବେ ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି। ମଣିଷଠୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ଅସ୍ତବ୍ୟସ୍ତ। ମଣିଷ ସିନା ନିଜର ଅସୁବିଧା କହିପାରୁଛି, ଛାଇରେ ଯାଇ ବସୁଛି, ପାଣି ତ ପିଇପାରୁଛି, ହେଲେ ପକ୍ଷୀମାନେ କିଛି କହିପାରୁନାହାନ୍ତି। ବାସ୍, ମଣିଷ ପରି ସେମାନେ ବି କଷ୍ଟ ପାଉଛନ୍ତି। ହେଲେ ସେମାନଙ୍କ କଷ୍ଟ ଦୂର କରିବାକୁ ଏମାନେ କରୁଛନ୍ତି କସରତ।
ଆମେ ଆସିଛୁ କାଳିମାଙ୍କୁ ଏବେ ବାନ୍ଧିବା ପାଇଁ। ଆମେ ଅଲରେଡ଼ି ବହୁତ ତିନିଟା ଚାରିଟା ଜାଗାରେ ଆମେ ଅଲରେଡ଼ି ବାନ୍ଧି ସାରିଛୁ। ଏବେ ଆସିଛୁ କାଳିମାର ବଉଳପାଳ ରାସ୍ତା ଏବେ ବନ୍ଧା ଚାଲିଛି। ଆଉ ଆମକୁ ତ ଶୋଷ ଲାଗିଲେ ମଣିଷମାନେ ଆମେ ଫ୍ରିଜ୍ରୁ ଯାଇକି ପାଣି ପିଇ ପାରୁଛନ୍ତି, ଗରମ ଲାଗିଲେ ଏସି କିମ୍ବା କୁଲର୍ ପାଖରେ ବସିପାରୁଛନ୍ତି। ହେଲେ ଚଢ଼େଇମାନେ ତ ଖରାରେ କୁଆଡ଼େ ଯାଇପାରିବେନି ନା, ପାଣି ବି ପିଇବା ପାଇଁ ହେଲେ ଆଜି ପାଇଁ ନଦୀ ନାଳ ସବୁ ଶୁଖିଗଲାଣି। ସେଥିପାଇଁ ଆମର ଜୀବନ ଜ୍ୟୋତିର ଏଇଟା ଗୋଟେ ଛୋଟ ପ୍ରୟାସଟେ।
ରାସ୍ତା କଡ଼ରେ ଥିବା ଗଛକୁ ଏମାନେ ସବୁ ଘେରି ରହିଛନ୍ତି। କିଏ ଗଛରେ କଣ୍ଟା ପିଟୁଛନ୍ତି ତ କିଏ ପ୍ଲାଷ୍ଟିକ୍ ପାତ୍ରଗୁଡ଼ିକୁ ସଜାଇ ରଖୁଛନ୍ତି। ଏସବୁ ବ୍ୟବସ୍ଥା ସାଜସଜା ଲାଗି ନୁହେଁ, ବରଂ ପକ୍ଷୀଙ୍କ ପାଇଁ। କେମିତି ଖରାଦିନେ ସେମାନେ ଶୋଷିଲା ନ ରହିବେ, ସେଇଥିପାଇଁ କରାଯାଇଛି ଏମିତି ସ୍ୱତନ୍ତ୍ର ବ୍ୟବସ୍ଥା।
ନାଇଁ, ଯଦି ଆମକୁ ଶୋଷ ଲାଗିଲା ଆମେ ଘରକୁ ଯାଇକି ପାଣି ପିଇପାରେ କି ଫ୍ୟାନ୍ରେ ବସିପାରେ, କିନ୍ତୁ ଚଢ଼େଇକି ଯେତେବେଳେ ଶୋଷ ଲାଗୁଛି ସିଏ କେଉଁଠିକି ଯିବ? ତା ଘରେ ତ ନାହିଁ। ସେଇଠୁ ଆମେ ଏଠି ଠେକିରେ ପାଣି ଦେଲେ ସିଏ ଏଠି ଆସିକି ପାଣି ପିଇପାରିବେ। ସେଇଠୁ ସଂଗଠନ ଛୁଆ ସବୁ ଆସିକି ଏଠି ସବୁ ଆମେ ସବୁ ବାନ୍ଧୁଛୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ଜୀବନ ଜ୍ୟୋତି ସଂଗଠନ ପକ୍ଷରୁ ପକ୍ଷୀଙ୍କ ଲାଗି କରାଯାଉଛି ଏମିତି ଆୟୋଜନ। ତିହିଡ଼ିରୁ କମାରିଆ, ବଉଳପାଳରୁ ବୁଧପୁର ପର୍ଯ୍ୟନ୍ତ ଗଛଗୁଡ଼ିକରେ ଏହି ପାତ୍ରଗୁଡ଼ିକ ବନ୍ଧାଯାଉଛି, କାରଣ ଏଇଥିରେ ପାଣି ଭର୍ତ୍ତି ହେବ ଆଉ ପକ୍ଷୀମାନେ ପାଣି ପିଇବେ।
ତ ସ୍ୱାଗତ ଦେବି ଆମ ସଂଗଠନର ସମସ୍ତ ଯୁବପିଢ଼ିମାନଙ୍କୁ। ଗୋଟେ ବାର୍ତ୍ତା ବି ଯାଉ ଆମ ଓଡ଼ିଶାବାସୀଙ୍କୁ ଯେ ଆମେ ଯେମିତି ଘରେ ରହୁଛନ୍ତି, ଯେଉଁ ଦୁଃସହ ଗରମ ହେଉଛି, ଯେଉଁ ତାତି ହେଉଛି, ଆମେ ବି ଘରୁ ବାହାରୁନାହାନ୍ତି। ତେଣୁ ଯେଉଁ ପଶୁପକ୍ଷୀ ସେମାନେ କ'ଣ ଜାଣି, ତାଙ୍କ ଭିତରେ ଯେଉଁ ଦୟାଭାବ ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ଯୁବପିଢ଼ିକୁ ଅନୁରୋଧ କରିବି, ଆମକୁ ସହାୟତା କରନ୍ତୁ। ଯେଉଁଠି ଆମେ ଯାହା ଯାହା ଆମେ ଲଗାଉଛୁ, କେମିତି ପାଣି ଠିକ୍ ଭାବେ ଦେବା, କେଉଁଠି କିଏ ଯଦି କେହି ବଦମାସି କରି କିଏ ତାକୁ ନେଇଯିବ, ତାକୁ ଟିକେ ତଦାରଖ କରିବେ।
ଖରା ଓ ଗରମ ପାଇଁ ନଈ, ନାଳ, ଗାଡ଼ିଆ ଏବେ ସବୁ ଶୁଖିଲା ପଡ଼ିଛି। ପାଣି ଟିକିଏ ପାଇଁ ଏବେ ସବୁ ପଶୁପକ୍ଷୀ ଆତୁର। ଆଉ ଏହି ସମୟରେ ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବା କାମରେ ପୁରା ସଂଗଠନର ସଦସ୍ୟମାନେ ସାମିଲ ହୋଇଛନ୍ତି। ଗତ କିଛି ଦିନ ଧରି ଏକତ୍ରିତ ହୋଇ ଯୁବକମାନେ ଭିନ୍ନ ଭିନ୍ନ ଗଛରେ ପ୍ଲାଷ୍ଟିକ୍ ପାତ୍ର ରଖୁଛନ୍ତି ଆଉ ପକ୍ଷୀଙ୍କୁ ପାଣି ଦେଉଛନ୍ତି। ଖାଲି ପାଣି ରଖି ଏମାନେ ଚୁପ୍ ବସୁଛନ୍ତି ତାହା ନୁହେଁ, ବରଂ ଯେଉଁ ଅଞ୍ଚଳରେ ଏହି ପାତ୍ର ଟଙ୍ଗାଯାଉଛି ସେହି ଅଞ୍ଚଳର ଲୋକଙ୍କୁ ପାଣି ସରିବା ପରେ ପୁଣି ଥରେ ପାଣି ଭରିବା ଲାଗି ଦାୟିତ୍ୱ ନେଉଛି ସଂଗଠନ।
ନିଶ୍ଚିତ ଭାବରେ ବର୍ତ୍ତମାନ ହେଉଛି ମଣିଷ ଯେତେବେଳେ ତା'ର ମାନେ ଏସି ଘରେ ରହୁଛି ବା ତା'ର ଘରେ କୁଲର୍ ଅଛି, ଫ୍ୟାନ୍ ଅଛି, ଫ୍ରିଜ୍ ଅଛି, ତା'ର ତୃଷ୍ଣା ନିବାରଣ କରୁଛି। ସେ ଯେତେବେଳେ ଟିକେ 40 ଡିଗ୍ରୀ ଟେମ୍ପରେଚର୍ ହେଉଛି, ସେ ନିଶ୍ଚିତ ତା ଘର ଭିତରକୁ ପଳାଉଛି। କିନ୍ତୁ ପକ୍ଷୀଟି ଯେତେବେଳେ ହେଉଛି ଟେମ୍ପରେଚର୍ ସହି ନ ପାରୁଛି, ସେ ଏଇଭଳି ଭାବରେ ଗଛ ପାଖରେ ଆସିକି ଛାଇରେ ଟିକେ ବସୁଛି, କିନ୍ତୁ ସେତେବେଳେ ତା ପାଖରେ ଟିକେ ପାଣି ଉପଲବ୍ଧ ହେଉନି। ଏଇଭଳିଆ ମ୍ୟାକ୍ସିମମ୍ ପକ୍ଷୀ ବି ବସୁ ବସୁ ବି ମାନେ ମୃତ୍ୟୁବରଣ କରୁଥିବାର ଦେଖିଛୁ। ସେଥିପାଇଁ ଛୁଟିରେ ଆସିଥିବା ଭିତରେ ଆମେ ଦିଲ୍ଲୀରେ ମଧ୍ୟ ହେଉଛି ଏଇ ଟାଇପ୍ର ଗଛ ସାଇଡ଼୍ରେ ଆମେ ବହୁତ ହେଉଛି ଏଇଭଳିଆ ଯେଉଁ ଠେକି ସବୁ ବାନ୍ଧିଛୁ।
ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି ପଶୁପକ୍ଷୀମାନେ ଖରାଦିନେ ଟିକିଏ ପାଣି ପାଇଁ ଅନେକ ସ୍ଥାନରେ ଇତସ୍ତତ ହୋଇ ବୁଲୁଥିବା ଦେଖିବାକୁ ମିଳୁଛି। ହେଲେ ତିହିଡ଼ିର ଏହି ଯୁବକମାନେ ଯେମିତି ପକ୍ଷୀଙ୍କ ଲାଗି ପାଣି ରଖୁଛନ୍ତି, ତାହାକୁ ନେଇ ଏବେ ସବୁଆଡ଼ୁ ଛୁଟିଛି ପ୍ରଶଂସାର ସୁଅ।
ଯୁବକମାନଙ୍କର ଜାରି ରହିଛି ନିଆରା ପ୍ରୟାସ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ନିରୀହ ପକ୍ଷୀମାନଙ୍କର ମନର କଥା ବୁଝି ଗଛକୁ ଗଛ ବୁଲି ବାନ୍ଧୁଛନ୍ତି ଠେକି ଏବଂ ଯାହାଦ୍ୱାରା ପକ୍ଷୀମାନେ ଏ ଗ୍ରୀଷ୍ମ ପ୍ରବାହ ବେଳେ ନିଜର ତୃଷ୍ଣା ମେଣ୍ଟାଇ ପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।